ପାର୍ବଣର ଋତୁ। ପୂଜାର ସମ୍ଭାର ନେଇ ପ୍ରଥମେ ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ଆଉ ଦିନ କେଇଟା ପରେ ପୂଜା ମଣ୍ଡପ ଗୁଡ଼ିକରେ ଲାଗିବ ଗହଳି। ଗଣେଶ ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଲାଣି ପୂଜା ମଣ୍ଡପ। ବଡ଼ ଓ ଭିନ୍ନ ଧରଣର ମୂର୍ତ୍ତି ତଥା ଅଗ୍ରପୂଜ୍ୟଙ୍କ ସୁନ୍ଦର ମୂର୍ତ୍ତି ପାଇଁ କାରିଗରଙ୍କୁ ଅଗ୍ରୀମ ଦେଇଛନ୍ତି ବିଭିନ୍ନ ପୂଜାକମିଟି ସମେତ ବିଭିନ୍ନ ଅନୁଷ୍ଠାନ। ପୂଜା ପାଇଁ ମିଳିଛି ଭଳିକି ଭଳି ଅର୍ଡର। କାରିଗରଙ୍କ ତୁଳି ସ୍ପର୍ଶରେ ଜୀବନ୍ତ ହେଉଛନ୍ତି ମୂର୍ତ୍ତି। ତେବେ ଏହି ମୂର୍ତ୍ତି ଗଢ଼ିବା ପାଇଁ ଦିନରାତି ଏକାଠି କରିଦେଇଛନ୍ତି କାରିଗର। ଏହି କ୍ରମରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନୟାହାଟ, ସୋମନାଥପୁର, ଓଥକା, ବାଲିଦୋକାନ, ଓସ୍ତପୁର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ମୂର୍ତ୍ତି ନିର୍ମାଣ।
ଆମେ ଏଇ ମୂର୍ତ୍ତି କାମ ସବୁ କରୁଛୁ। ତପୋଇ, ଗଣେଶ, ବିଶ୍ୱକର୍ମା, କାଳୀ, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛୁ। ତିଆରି କରିବା ଭିତରେ ଆମେ ଯାହା ମୂର୍ତ୍ତି ତିଆରି କରୁଛୁ, ଆମକୁ ରେଟ୍ ଠିକ୍ ଆସୁନି। ଆମେ ସେମିତି ମୂଳ ଜମାରେ ସେମିତି ଚଲେଇଛୁ। ଆଉ ତାପରେ ଆଉ ସରକାର ତରଫରୁ ଯଦି କିଛି ଅନୁଦାନ ଯଦି ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ଏଇ କଥା ଆମେ ଜଣାଉଛୁ। ଆଉ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ, ବଡ଼ ମୂର୍ତ୍ତି ହେଲେ, 15 ଫୁଟ 12 ଫୁଟ ଉଞ୍ଚା ମୂର୍ତ୍ତି ହେଲେ ଆମକୁ 5 ଦିନ 6 ଦିନ ଲାଗିଯାଉଛି, 5 ଦିନ। ତାପରେ ବତା, ବାଉଁଶ, ସୁତୁଲି, କଣ୍ଟା, ରଙ୍ଗ ବିଭିନ୍ନ ପ୍ରକାରର ଅଛି। ତଥାପି 8,000 10,000 ବିକ୍ରି ହେଉଛି, ତଥାପି ଠିକ୍ସେ ଆମେ ମଜୁରୀ ପାଇପାରୁନୁ।
200 ଟଙ୍କାଠୁ ଆରମ୍ଭ କରି 50,000 ଟଙ୍କାର ରହିଛି ମୂର୍ତ୍ତି। ଏଥିସହ ଗ୍ରାହକଙ୍କ ମନଲାଖି ମୂର୍ତ୍ତି ଗଢ଼ୁଛନ୍ତି କାରିଗର। ପେଚା ଉପରେ ଗଣେଶ, ସିଂହ ଉପରେ ଗଣେଶ, ଭଳିକି ଭଳି ଡିଜାଇନ୍ ହୋଇଛି, ଯାହାକୁ ଦେଖିବା ମାତ୍ରେ ହିଁ ଆଖି ଲାଖି ଯାଉଛି। ହେଲେ ପୂର୍ବ ଅପେକ୍ଷା ମୂର୍ତ୍ତି ତିଆରି ବ୍ୟୟବହୁଳ ହୋଇଥିବା ବେଳେ ମୂର୍ତ୍ତି ତିଆରି ପାଇଁ ଆବଶ୍ୟକ ଚିକିଟା ମାଟି ଗାଡ଼ି ଭଡ଼ା କରି ବାହାରୁ ଆଣିବାକୁ ପଡ଼ୁଛି। ଅଭାବ ଅନାଟନ ଭିତରେ ରହିଥିଲେ ବି ମୂର୍ତ୍ତି କାରିଗର ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ଯଦି ସରକାରୀ ସ୍ତରରେ ଏମାନଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଦୁର୍ଦିନରେ ଗତି କରୁଥିବା କାରିଗରମାନେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ସହ ଭଲ ଦି ପଇସା ଆୟ କରିପାରନ୍ତେ।
ଇଏ ଆମେ ଯେଉଁ ହିସାବରେ ପରିଶ୍ରମ କରୁଛୁ, ପରିଶ୍ରମ ମୁତାବକ ମୂଲ୍ୟ ପାଉନୁ। ଏଥିରେ ଖାଲି ବର୍ଷା ଦିନେ ବସିକିରି ଲାଭ ନାହିଁ। ଚାଷଟା ଯିଏ କରୁଛି, ଚାଷରେ ଲସ୍ ହେଲେ ବି ଜମି କ'ଣ ପଡ଼ିଆ ପକାଉଛି? ଖାଲି କାମ ଜାଣିଛୁ ବୋଲି ଖାଲି ପେଟ ପାଟଣା ପାଇଁ ଯେତିକି କରିବା କଥା ସେତିକି କରି, ଯେତିକି ସ୍ୱଳ୍ପ ଆକାରରେ ଯେତିକି ମିଳୁଛି ସେମିତି ଚଳଚଳ ହେଉଛି। ବାଉଁଶ ଲାଗୁଛି, ନଡ଼ା ଲାଗୁଛି, ସୁତୁଲି ଲାଗୁଛି, କଣ୍ଟା ଲାଗୁଛି, ସେଇଠୁ ଚିରା କପଡ଼ା ବି ଲାଗୁଛି, ଆଉ ବାହାର ମେଟେରିଆଲ ଲାଗୁଛି। ଏବେ ତ ସବୁ ଫ୍ୟାସନ୍ ଆଇଟମ୍ ହେଇଗଲାଣି। ମୂର୍ତ୍ତିରେ ନୂତନ କପଡ଼ା ପିନ୍ଧା ହେଉଛି, ତାର ଯେଉଁ ଅଳଙ୍କାର ସଜ ସେଗୁଡ଼ାକ କିଣା ହେଇକିରି ଆସୁଛି, ଲାଗୁଛି। ସବୁ କିଣା ଜିନିଷ ଲାଗୁଛି, କେବଳ ମାଟି ବି କିଣା। ମାଟି ଟ୍ରିପିକି 1000 ଟଙ୍କା ନେଲେଣି ଏ ଚିକଣା ମାଟି, ଆଉ ସବୁ ଜାଗାରେ ତ ମିଳୁନି। ଆଉ ସବୁ କିଣା, ଆଉ ସବୁ ମେଟେରିଆଲ ଦେଖିଲା ବେଳକୁ ମୂର୍ତ୍ତି ଗୁଡ଼ାକୁ ଧର ଏ ମୂର୍ତ୍ତି ଆକ୍ଚୁଆଲି 5,000 ଟଙ୍କା ବିକ୍ରି ହେବା କଥା, ଆମେ 5,000 କଷ୍ଟମର କହୁ 3,000 ନିଅ, ଦେଲେ ଦିଅ, ନହେଲେ ନାହିଁ ଆମେ ଅଲଗା ଜାଗାରେ ନେଉଛୁ ବା କେଉଁଠି ଦେଖି ତାଙ୍କ ସବୁ ନେଉଛନ୍ତି।
ମାନେ କଳାକାର ପାଇଁ କୌଣସି ସିଷ୍ଟମ୍ କରୁନାହାନ୍ତି। ଆମେ କଳାକାର ସକାଶେ ଆମେ ବି ବିଲରେ ଖଟି ପାରୁନୁ। ଯାହା ଅଳ୍ପ ବହୁତ ହଉ, ଆମେ ଯାହା ହେଲେ ବି ମୂର୍ତ୍ତି ଟିକେ କରୁଛୁ। ଅଳ୍ପ ହଉ ବହୁତ ହଉ, ମାନେ 5 ଟଙ୍କା ଜାଗାରେ 3 ଟଙ୍କାରେ ମଧ୍ୟ ସେ ମୂର୍ତ୍ତି ବେପାର କରୁଛୁ। କାହିଁକିନା କଷ୍ଟମର ଯଦି 5 ଟଙ୍କା କୁହାଯାଉଛି, ସିଏ ବି କହୁଛନ୍ତି ନାହିଁ, 5 ଟଙ୍କା କ'ଣ, 3 ଟଙ୍କା ନିଅ, ମାଟି ଟିକେ ବୋଳି ଦେଉଛ, କି ପଇସା ତୁମକୁ ଦେବୁ, କେତେ ପଇସା କ'ଣ କହୁଛ? ତାପରେ ସରକାର ଯଦି ଆମ ପାଇଁ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଲୋକମାନେ ଚାହୁଁଛନ୍ତି କ'ଣ, ଇଏ ମାଟି ମୂର୍ତ୍ତି ନେବା କ'ଣ, ଫ୍ୟାନ୍ସି ମୂର୍ତ୍ତି ଉପରେ ଆମର ଲୁଗା ପଟା ହେନ୍ ତେନ୍ ଏସବୁ ଜିନିଷପତ୍ର ଆମେ ସବୁ ବାହାରୁ ଆଣୁଛୁ। କଲିକତା ହଉ କି ବମ୍ବେ ହଉ, ଯେଉଁଠୁ ହଉ ଆଣୁଛୁ। ଆଣିକି ଏଇଠି ସେସବୁ କାମ କରୁଛୁ। ଆଗରୁ ମାଟି କାମ କରୁଥିଲୁ, ମାଟିରେ ସମ୍ପୂର୍ଣ୍ଣ ମୂର୍ତ୍ତି ତିଆରି ହେଉଥିଲା। ଏବେ ଯେଉଁଗୁଟାକ ହେଉଛି ସରକାର କରୁଛନ୍ତି, କାହିଁକିନା ଏଇ ଯେଉଁ ରେଟ୍ କରୁଛନ୍ତି ସେ ରେଟ୍ରେ ଆମେ ଦେଇପାରୁନାହିଁ। ଫ୍ୟାନ୍ସି ହେଲେ କ'ଣ, 5 ଟଙ୍କା ଜାଗାରେ 2 ଟଙ୍କାରେ ମଧ୍ୟ ହେଇଯିବ, କିନ୍ତୁ ମାଟି କାମ କଲେ 2 ଟଙ୍କାରେ ମଧ୍ୟ ହେଇପାରିବ ନାହିଁ। ମାନେ ସେ ବର୍ତ୍ତମାନ 5 ଟଙ୍କା ହିଁ ଦରକାର।
ବିଦ୍ୟାଦାତାଙ୍କ ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଜୋରସୋରରେ ଲାଗିଛନ୍ତି କାରିଗର। ମାଟି ମୂର୍ତ୍ତିରେ ରଙ୍ଗ ଦେଇ ତାକୁ ଆକର୍ଷଣୀୟ କରୁଛନ୍ତି। ଶିଳ୍ପୀର ଶେଷ ସ୍ପର୍ଶରେ ମୂର୍ତ୍ତିଗୁଡ଼ିକ ଜୀବନ୍ତ ଦେଖାଯାଉଥିବା ବେଳେ ଏବେ ଖାଲି ଅପେକ୍ଷା ଗଣେଶ ଚତୁର୍ଥୀକୁ। ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।